ଟିଟି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଏ ବର୍ଷର ବ୍ରେକିଂ ନ୍ୟୁଜ୍, ଯେଉଁମାନେ ବାହାର ରାଜ୍ୟରେ ବିଏଡ଼୍ କରୁଛନ୍ତି ବା ଆନ୍ଧ୍ରପ୍ରଦେଶରେ ବିଏଡ଼୍ କରୁଛନ୍ତି, ଆନ୍ଧ୍ରର ବିଭିନ୍ନ ୟୁନିଭର୍ସିଟିରେ ବିଏଡ଼୍ କରୁଛନ୍ତି, ସେଇମାନଙ୍କର ଉପରେ ଏଇଟା ପର୍ଯ୍ୟବସିତ। ଆନ୍ଧ୍ର ଗଭର୍ଣ୍ଣମେଣ୍ଟର କ'ଣ କ'ଣ ନୋଟିସ୍ ଆସିଛି, କ'ଣ ବିଏଡ଼୍ କରିବାରେ ଏ ବର୍ଷ କ'ଣ ପ୍ରୋବ୍ଲେମ୍ ଅଛି ବା ଏ ପ୍ରୋବ୍ଲେମର ସଲ୍ଭ କ'ଣ ଅଛି, ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ଯେଉଁମାନେ ଏଇ ବର୍ଷ ଭାବିଥିବେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟରେ ବିଏଡ଼୍ କରିବେ, ଥରେ ଏଇ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ତାପରେ ଆପଣ ନିଜର ନିଷ୍ପତ୍ତି ନେବେ। ରେଡ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ବିଏଡ଼୍ ଉପରେ ନୂଆ ନୋଟିସ୍ ଆସିବ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ନୋଟିଫିକେସନ୍ ଆମ ତରଫରୁ ଅପଡ଼େଟ୍ ମିଳିବ। ଏଇ ଭିଡ଼ିଓଟି କୌଣସି ଅନୁଷ୍ଠାନ ବା ଛାତ୍ରଛାତ୍ରୀମାନଙ୍କୁ ଆମେ ବିରୋଧ କରୁନାହୁଁ କି କୌଣସି ପିଲା ବିଏଡ଼୍ କରୁ ଏ ଆନ୍ଧ୍ରରେ, ତା ପାଇଁ ବି ଆମେ ବିରୋଧ କରୁନାହୁଁ। ବିଏଡ଼୍ କରିବା ପିଲାର ନିଜସ୍ୱ ଅଧିକାର, ପାଠ ପଢ଼ିବା ନିଜସ୍ୱ ଅଧିକାର, ତେଣୁ ସେଥିପାଇଁ ଆମର କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଉପରେ ଆନ୍ଧ୍ର ସରକାର ଆଉ ୟୁନିଭର୍ସିଟି ମାନେ କ'ଣ କ'ଣ ନୂଆ ନିୟମ ବିଏଡ଼୍ ଛାତ୍ରଛାତ୍ରୀମାନଙ୍କ ଉପରେ ଲଗାଇଛନ୍ତି, ତା ଉପରେ ଏହା ସଂକ୍ଷିପ୍ତ ବିବରଣୀ ଆମେ ଦେଉଛୁ। ଏଥିପାଇଁ କାହାର ମନ ଊଣା କରିବା ଉଚିତ ନୁହେଁ। ଏ ବର୍ଷ ଛାତ୍ରଛାତ୍ରୀମାନେ ଆନ୍ଧ୍ର ୟୁନିଭର୍ସିଟିରେ ବିଏଡ଼୍ କଲେ ହଇରାଣ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆଗ ଇନକ୍ୱାରି କରନ୍ତୁ, ଏ ବର୍ଷ କ'ଣ କ'ଣ ହେଉଛି କ'ଣ ନାହିଁ, ତା ଉପରେ ନଜର ରଖନ୍ତୁ। ତାପରେ ଆପଣ ଯେଉଁ ଜାଗାରେ ଚାହୁଁଛନ୍ତି ଆଡ଼ମିସନ୍ କରିପାରିବେ। ଯେକୌଣସି ଅନୁଷ୍ଠାନ ସହିତ ଯାଇକିରି ଆପଣଙ୍କର ବା ଯେକୌଣସି କନସଲଟାଣ୍ଟ ସହିତ ଯାଇକିରି ଆପଣ ସାହାଯ୍ୟ ନେଇପାରିବେ। ଏଇ ବର୍ଷ ଛାତ୍ରଛାତ୍ରୀମାନେ ଯାହା ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କହୁଛି ବା ଆନ୍ଧ୍ରର ଷ୍ଟେଟ୍ ହାୟର ଏଜୁକେସନ୍ ଯାହା କହୁଛନ୍ତି, ଏଥିରେ ଗୋଟାଏ ଜିନିଷ ଅଛି ଯେ ଯେଉଁମାନେ ଏଥର ବିଏଡ଼୍ କରିବେ ଆନ୍ଧ୍ରର ଯେକୌଣସି ୟୁନିଭର୍ସିଟିରେ, ସେମାନେ ଏଠି ତାଙ୍କର ଆନ୍ଧ୍ରରେ ରହି, ତାଙ୍କ ହଷ୍ଟେଲ ମାନଙ୍କରେ ରହି ରେଗୁଲାର କ୍ଲାସ୍ କରିବାକୁ ପଡ଼ିବ ବୋଲି କହୁଛି। ଏଇଟା କେତେ ଦୂର ହେବ, ସେଇଟା ସେ କଲେଜ ବାଲା ବା ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସେଟାକୁ ଜାଣିଛନ୍ତି। କିନ୍ତୁ ଗୋଟେ କଥା ଏଠି ଆସୁଛି, ଆନ୍ଧ୍ରରେ ଏ ବର୍ଷ ବହୁ କଲେଜର NCT ନାହିଁ। ଏଥିପାଇଁ ପ୍ରତିବର୍ଷ ଆପଣ ଦେଖୁଥିବେ ବିଭିନ୍ନ ସମ୍ବାଦ ବା ସମାଜ ବା ଯେଉଁ ପେପର ମାନେ, ଲିଡ଼ିଂ ପେପର ମାନେ ବାହାରୁଛି, ବହୁତ ପିଲା ଗଲେ, ପରୀକ୍ଷା ଦେବାକୁ ଗଲେ, କିନ୍ତୁ ଆଡ଼ମିଟ୍ କାର୍ଡ଼ ପାଇଲେନି, ଫେରି ଆସିଲେ। ତେଣୁ ଏଇଟା ଗୋଟେ ରେଗୁଲାର ବର୍ତ୍ତମାନ 3-4 ବର୍ଷ ହେଲା ଚାଲିଛି। ତା କାରଣ ହେଉଛି ପ୍ରତିବର୍ଷ NCT ଯେଉଁ ଭେରିଫିକେସନ୍ କରୁଛି, ବହୁତ କଲେଜକୁ ଯାହାର ଏଷ୍ଟାବ୍ଲିଶମେଣ୍ଟ ନାହିଁ ତାକୁ କାଟି ଦେଉଛି। ଯେଉଁଠି ଟିଚର ନାହାନ୍ତି ବା ଲେକ୍ଚର୍ସ ନାହାନ୍ତି ବା କଲେଜର କିଛି ଏଷ୍ଟାବ୍ଲିଶମେଣ୍ଟ ନାହିଁ, ସେ ଜାଗାକୁ ଯେହେତୁ ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିଦେଉଛନ୍ତି। ତେଣୁ ଆପଣ ଭାବିଚିନ୍ତି ଏ ବର୍ଷ ଆଡ଼ମିସନ୍ କରନ୍ତୁ, ଯେଉଁ କଲେଜ ଏଷ୍ଟାବ୍ଲିଶମେଣ୍ଟ ଅଛି ଆଉ କେଉଁ କଲେଜରେ ଆପଣ ଆଡ଼ମିସନ୍ କରନ୍ତୁ, ତା ବିଷୟରେ ଭଲ ଭାବରେ ଜାଣନ୍ତୁ। ତାହେଲେ ଆମେ ବର୍ତ୍ତମାନ ଜାଣିବା, ଆସନ୍ତୁ, ଆନ୍ଧ୍ର ୟୁନିଭର୍ସିଟି ମାନଙ୍କରେ ବିଏଡ଼୍ କରିବା ପୂର୍ବରୁ କ'ଣ ପାଇଁ ଏ ବର୍ଷ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କ ଉପରେ କେତେ ବଡ଼ ସମସ୍ୟା ଆସିପାରେ, ତାହା ଉପରେ ଆମେ ଆଲୋଚନା କରିବା। କେନ୍ଦ୍ର ସରକାର ଏବଂ ୟୁନିଭର୍ସିଟି କ'ଣ ନୂଆ ନିୟମ ଲଗେଇଛନ୍ତି ଛାତ୍ରମାନଙ୍କ ପାଇଁ, ତେଣୁ ତାକୁ ବି ଦେଖିବା। ବର୍ତ୍ତମାନ 15/9/2022ରେ ଆନ୍ଧ୍ରପ୍ରଦେଶ State Council of Higher Education, ତାଙ୍କର ଯିଏ ଯେତେ ହାୟର ଏଜୁକେସନ୍ ଯାହା ଚାଲେ, BA, MA, BEd ବା PG, ଯାହା ବି ଆପଣଙ୍କର କୋର୍ସ ଚାଲେ ହାୟର ଏଜୁକେସନରେ ଚାଲେ, ସେଇ ସବୁ କୋର୍ସ, ଇଭିନ୍ ବିଟେକ୍ ବା ଯେତେ ପ୍ରଫେସନାଲ କୋର୍ସ ବି ଚାଲେ, ସେଟା ହାୟର ଏଜୁକେସନ ଅଣ୍ଡରରେ ଚାଲେ। ତେଣୁ ହାୟର ଏଜୁକେସନ କ'ଣ ନୋଟିସ୍ ଏଥର କରୁଛି? Higher Education Secretary Professor Y Nazir Ahmad notice କରିଛନ୍ତି to the Registrar, AP State Universities, ମାନେ ଯେତେ ୟୁନିଭର୍ସିଟି ଅଛି ଆନ୍ଧ୍ରପ୍ରଦେଶରେ ତାର ରେଜିଷ୍ଟ୍ରାର ମାନଙ୍କୁ ଲେଟର କରିଛନ୍ତି। କ'ଣ ପାଇଁ ନା request to direct all the affiliated institution to register in facial recognition system, FRS application. FRS application ମାନେ କ'ଣ? ଆକ୍ଚୁଆଲି ଗୋଟେ ପିଲା ଯେତେବେଳେ ଆଟେଣ୍ଡାନ୍ସ ଦିଏ, ସେ କ'ଣ, ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ ବା କଲେଜରେ ପାଠ ପଢୁଥିଲୁ ବା ଆମେ ୟୁନିଭର୍ସିଟି ପାଠ ପଢୁଥିଲୁ, ଟିଚର୍ସ ମାନେ ବା ଲେକ୍ଚର୍ସ ମାନେ, ପ୍ରଫେସର ମାନେ ଆସିକି ନାଁ ଡାକନ୍ତି ବା ଡାକନ୍ତି, ରୋଲ ନମ୍ବର ଡାକନ୍ତି, ଆପଣ ୟେସ୍ ସାର୍, ନୋ ସାର୍ କହନ୍ତି। ଏଠି କ'ଣ ହବ? ଏଠି ସେଇଟା ସେ ସିଷ୍ଟମ ହବ ନାହିଁ। ଏଠି ହବ କ'ଣ? ଆପଣଙ୍କର ଫେସିଆଲ ରେକଗ୍ନାଇଜେସନ ସିଷ୍ଟମ, ମାନେ ଆପଣ ତାଙ୍କ ପାଖରେ ଗୋଟେ ସିଷ୍ଟମ ଥିବ, ସେ ସିଷ୍ଟମ ଆଗରେ ଆପଣ ଠିଆ ହେଲେ ଅଟୋମେଟିକାଲି କ'ଣ ହବ ନା ଆପଣଙ୍କ ପ୍ରେଜେଣ୍ଟ ପଡ଼ିବ ବା ଥମ୍ ଦେଲେ ଆପଣଙ୍କର ଅଟୋମେଟିକାଲି ପ୍ରେଜେଣ୍ଟ ପଡ଼ିବ। ତେଣୁ ତାକୁ କୁହାଯାଏ ଫେସିଆଲ ରେକଗ୍ନାଇଜ ସିଷ୍ଟମ। ତା ମାନେ କ'ଣ? ଯୋଉ କଲେଜରେ ଲାଗିଥିବ ଏଇଟା, ତା ଅର୍ଥ ସବୁ କଲେଜ ଲଗେଇବେ, କମ୍ପଲସରି ହେଇଗଲା ଏଇଟା। ସବୁ କଲେଜ କମ୍ପଲସରି ଲଗେଇବେ, ତାହେଲେ ଆପଣଙ୍କୁ କ'ଣ ହବ? ପ୍ରତିଦିନ ଠିଆ ହେବାକୁ ପଡ଼ିବ କୋଉଠି? ସେଇ ସିଷ୍ଟମ ଆଗରେ। ସିଷ୍ଟମ ଠିଆ ହେଲେ ଆପଣ ପ୍ରେଜେଣ୍ଟ କ'ଣ ହବ? ଆପଣଙ୍କର ପ୍ରେଜେଣ୍ଟ ବା ଆଟେଣ୍ଡାନ୍ସ ପଡ଼ିବ। ଆଗରୁ କ'ଣ ହଉଥିଲା? ହାତରେ ଆଟେଣ୍ଡାନ୍ସ ପଡୁଥିଲା। ତେଣୁ ଯିଏ ଯାଉ ବା ନ ଯାଉ, ତା ଉପରେ କିଛି ଆଟେଣ୍ଡାନ୍ସ ପଡ଼ିନଥିଲା। ମାନେ ଆପଣ ଏଠି ରହିକି ମଧ୍ୟ, ଓଡ଼ିଶାରେ ରହିକି ମଧ୍ୟ ଆପଣ ପାଠ ପଢି ପାରୁଥିଲେ। ରେଗୁଲାର କ୍ଲାସ, ରେଗୁଲାର କୋର୍ସ, ଆପଣ ଡିଷ୍ଟାନ୍ସ ମୋଡ ଟାଇପର ପାଠ ପଢୁଥିଲେ। କିନ୍ତୁ ଏବେ ସେଟା ହେଇଗଲା କ'ଣ? ପୁରା 100% ରେଗୁଲାର ସିଷ୍ଟମ। ତେଣୁ ଆପଣ ତା ପୂର୍ବରୁ ଚିନ୍ତା କରିଥାନ୍ତୁ ଯେ ଏଇ ସିଷ୍ଟମ ଲାଗୁ ହେଲେ ଆପଣଙ୍କର ଅସୁବିଧା ଆଉ ସୁବିଧା କ'ଣ ହେବ। ଆପଣ ଭଲ ଭାବରେ ଜାଣିଛନ୍ତି, ଯଦି 75% ଆଟେଣ୍ଡାନ୍ସ ନ ହୁଏ, ତାହେଲେ କେବେ ବି ଆପଣ କୌଣସି ଏକ୍ଜାମ ଦେଇପାରିବେ ନାହିଁ। ବିଏଡ୍ ଏକ୍ଜାମ ବି ତା ଭିତରେ ଆସୁଛି କି ନାହିଁ? ତେଣୁ ଏଥିପାଇଁ ସେଇ ଓଡ଼ିଶା ପିଲାଙ୍କ ପାଇଁ କରାଯାଇ ନାହିଁ ଏଇଟା। ଏଇଟା ଟୋଟାଲି ତାଙ୍କର ଆନ୍ଧ୍ର ପିଲାମାନଙ୍କ ପାଇଁ ବା ଆନ୍ଧ୍ର ଷ୍ଟେଟ୍ ଯେତେ ପିଲା ପାଠ ପଢୁଛନ୍ତି, ଯେଉଁମାନେ ହାୟର ଏଜୁକେସନ ଅଣ୍ଡରରେ ଅଛନ୍ତି, ଯେଉଁମାନେ ମାନେ କ'ଣ ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି, ହେଲା କି, ସେଇ ସବୁ କୋର୍ସ ଗୁଡ଼ିକ ପାଇଁ ଏଇସବୁ ସିଷ୍ଟମ ଆପଣ FRC system, FRS system ଲାଗୁ ହେଲା। ଏଇଟା କେବେଠାରୁ ନା 15/9ରୁ ଲାଗୁ ହେଲା। ସେଥିପାଇଁ ସେ ରେଜିଷ୍ଟରକୁ ପ୍ରତ୍ୟେକ ୟୁନିଭର୍ସିଟିର, ତାଙ୍କର ଆନ୍ଧ୍ରପ୍ରଦେଶର ଯେତେ ୟୁନିଭର୍ସିଟି ଅଛି, ସାତଟା ଆଠଟା ୟୁନିଭର୍ସିଟି ଯାହା ଅଛି, ଏଇଟା କମ୍ପଲସରି ଲାଗୁ କରାଗଲା ବୋଲି ସେ ମାନେ ଲାଗୁ କରାଯିବ ବୋଲି କହୁଛନ୍ତି, କମ୍ପଲସରି। ତାହେଲେ ଏଟା କ'ଣ ଅଛି? ଗୋଟେ ଜିନିଷ ଲେଖନ୍ତୁ, "The registrar of the state university are requested to direct all the campus", ମାନେ ଯେତେ ତାଙ୍କର କଲେଜ ମାନେ ଅଛି ବା ଇଏ ଅଛି, କଲେଜ କ୍ୟାମ୍ପସ୍ ଅଛି, କନଷ୍ଟିଟ୍ୟୁଏଣ୍ଟ ଆଣ୍ଡ ଆଫିଲିଏଟେଡ୍ କଲେଜ, ଯେତେ ଆଫିଲିଏଟେଡ୍ କଲେଜ ତାଙ୍କ ଭିତରେ ଅଛି, UG, PG, engineering, pharmacist, education, physical education and law। ବୁଝିପାରିଲେ? ବର୍ତ୍ତମାନ ୟୁଜି ମାନେ ଆପଣ ବିଏଡ୍ ଭିତରେ ଆସୁଛି, ବିଏ, ବିଏସସି ଏସବୁ ୟୁଜି ଭିତରେ ଆସୁଛି, ପିଜି ଆପଣ ମାଷ୍ଟର ଡିଗ୍ରୀ ଆସୁଛି, ଇଞ୍ଜିନିୟରିଂ ଆପଣ ଜାଣିଛନ୍ତି, ଫାର୍ମାସିଷ୍ଟ ଜାଣିଛନ୍ତି, ଏଜୁକେସନ ବା ଏଜୁକେସନ କଲେଜ ଯୋଉଟା ବିଏଡ୍ କଲେଜ ଯାଉଛି, ଫିଜିକାଲ ଏଜୁକେସନ ଯୋଉଟା ଆପଣ ପିଟି କଲେଜ ଆଉ ଲ କଲେଜ ଯେତେ ଆସୁଛି, ଯେତେ ଆପଣଙ୍କର ଏଇସବୁ ୟୁନିଭର୍ସିଟି ମାନଙ୍କ ଅଣ୍ଡରରେ ଆସୁଛି, ସେମାନଙ୍କୁ ଏଫଆରଏସ୍ ଆପ୍ଲିକେସନ ବା ଫେସିଆଲ ରେକଗ୍ନାଇଜେସନ ସିଷ୍ଟମ ଲଗେଇବାକୁ ବାଧ୍ୟ। That two immediate, ମାନେ ବର୍ତ୍ତମାନ ଲଗେଇବେ, ମାନେ ଇମିଡିଏଟ ୱିଦିନ୍ କ'ଣ short span of time, ବୁଝିଲେ କି? ତା ପାଇଁ user manual along with the video are posted in all register। ମାନେ ଲଗେଇ ସାରିଲା ପରେ ଏଇ ଭିଡ଼ିଓ ଗୁଡାକୁ ରେଜିଷ୍ଟର ମାନଙ୍କୁ ସେ ପଠେଇବେ, ହେଲା, ହ୍ୱାଟ୍ସଅପ୍ ଗ୍ରୁପରେ for your reference, ମାନେ ତାଙ୍କ ରେଫରେନ୍ସ ପାଇଁ, ବୁଝିହେଲା? ତେଣୁ ଏଇଟା କ'ଣ ହେଇଛି ନା, Principal Secretary of Government of Higher Education Department is very keen to pursue the recognization process। ମାନେ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ବହୁତ ମାନେ ଆ ଉପରେ ପ୍ରେସରାଇଜ କରୁଛନ୍ତି ବା ମାନେ ବହୁତ ଇଣ୍ଟରେଷ୍ଟ ଦେଇକିନି କାମ କରିବା ପାଇଁ। ଇମିଡିଏଟଲି କେମିତି ହେଇପାରିବ ତା ଉପରେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ଯେତେ ଟିଚର ଅଛନ୍ତି, ସମସ୍ତଙ୍କର ଦରକାର। ଖାଲି ଷ୍ଟୁଡେଣ୍ଟ ମାନଙ୍କର ଦରକାର ନାହିଁ, ଟିଚର ମାନଙ୍କର ମଧ୍ୟ ଦରକାର। ତେଣୁ ତା ଅର୍ଥ ହେଉଛି ପୁରା 100% ଆପଣଙ୍କୁ ରେଗୁଲାର କ୍ଲାସ୍ କରିବାକୁ ପଡ଼ିବ। ତା ଅର୍ଥ ହେଉଛି 100% ଟିଚର ପାଠ ପଢ଼ିବାକୁ ବାଧ୍ୟ। ତେଣୁ ସେଥିପାଇଁ it is requested to all registrar, ମାନେ ସେଥିପାଇଁ ହାୟର ଏଜୁକେସନ ତାଙ୍କର ରିକ୍ୱେଷ୍ଟ କରୁଛି ଅଲ୍ ରେଜିଷ୍ଟରକୁ, ଷ୍ଟେଟ୍ ୟୁନିଭର୍ସିଟିର ଯେତେ ରେଜିଷ୍ଟର ଅଛନ୍ତି, ହେଲା କି, ଟେକ୍ ପର୍ସନାଲ ଇଣ୍ଟରେଷ୍ଟ, ମାନେ ରେଜିଷ୍ଟର ନିଜେ ପର୍ସନାଲ, ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ନେଇକିନି and communicate to all college, ଯେତେ କଲେଜ ଅଛି ତା କଲେଜକୁ କମ୍ୟୁନିକେଟ୍ ଇମିଡିଏଟଲି କରିକିନି, ହେଲା କି, ଇମିଡିଏଟଲି କରିବେ। ତେଣୁ ଏଥିପାଇଁ ତାଙ୍କୁ ବେଶୀ ସମୟ ଦିଆଯାଇ ନାହିଁ। 15 ତାରିଖ 4ଟା ଭିତରେ, ସନ୍ଧ୍ୟା 4ଟା ଭିତରେ, ଇଭିନିଂ ଯୋଉଟା 4ଟା ଭିତରେ ପଜିଟିଭଲି ଇନଫର୍ମେସନ ଦେବେ। କାହାକୁ ନା ହାୟର ଏଜୁକେସନକୁ। ଏ ଭିଡ଼ିଓଟା ଆମେ ଏଇଥିପାଇଁ କରିଥିଲୁ, ଆପଣମାନଙ୍କୁ କୌଣସି ନିରାଶ କରିବା ପାଇଁ ନୁହେଁ, କୌଣସି ରୋକି ଦେବାକୁ ଇଚ୍ଛା ହେଉନାହିଁ ବା ଇଏ କରିବା ପାଇଁ। ଆପଣ କଲେଜ ଆପଣଙ୍କ ଆମର କିଛି ଅସୁବିଧା ଅଛି, ସେମିତି ବି କିଛି ନାହିଁ। ତେଣୁ ଆପଣ ଏବେ ବିଚାରକୁ ନିଅନ୍ତୁ କ'ଣ କରିବାକୁ ଆପଣ ଚାହୁଁଛନ୍ତି। ଯଦି ଏଇଭଳି ସିଷ୍ଟମ ଲାଗୁ ହୁଏ, କେତେ ଦୂର ଫଳପ୍ରଦ ହେବ ବା କେତେ ଦୂର ଆପଣ ଯାଇକିନି ଏ ଜିନିଷ କରିପାରିବେ ବା ପଢ଼ିପାରିବେ, ସେଇଟା ଆପଣ ନିଜେ ଚିନ୍ତା କରନ୍ତୁ। ଧନ୍ୟବାଦ।